ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.2 କୁ ସଲ୍ଭ କରିବା। 1 ନମ୍ବରରେ ଦେଇଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ପ୍ରଥମେ କମା ବ୍ୟବହାର କରି ଲେଖ। ତ ପ୍ରଥମେ ଆମେ କମା ବ୍ୟବହାର କରି ଲେଖିବା। ଓକେ, ଗୋଟାଏ ପରେ ଗୋଟେ ସଂଖ୍ୟାକୁ ଆମେ ତଳକୁ ତଳ ଲେଖିବା। କମା ବ୍ୟବହାର କରିବାର ରୁଲ୍ସ ହେଉଛି ଡାହାଣ ଆଡ଼ୁ ତିନୋଟି, ଏହାପରେ ଦୁଇ ଦୁଇଟି ଦେଇ ଆମେ କମା ଦେବା। ଓକେ, ତାପରେ କହିଛି ଏହି ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା ବା ସଂଖ୍ୟାର ନାମଟିକୁ ଲେଖ। ପ୍ରଥମ କାମ ହେଲା ସଂଖ୍ୟାଟିକୁ କମା ବ୍ୟବହାର କରି ଲେଖିବା। କମା ବ୍ୟବହାର କଲେ ବର୍ତ୍ତମାନ ସଂଖ୍ୟାଟି କିଏ? ଏକ, ଦଶ, ଶହ, ହଜାର ଘରେ କମା ଦିଆଯାଇଛି, ତାପରେ ଲକ୍ଷ ପାଖରେ କମା ଦିଆଯାଇଛି। ତ 3 ଲକ୍ଷ। ଓକେ, ଏକ, ଦଶ, ଶହ ପରେ ହଜାର ଆସୁଛି, ତ ହଜାର ପାଖରେ କମା ଦିଆଯାଇଛି। ଇଏ ଟୋଟାଲ ହବ କ'ଣ? 20,000, 20,418, 418। ଠିକ ସେପରି ଏଠି ମଧ୍ୟ ତିନୋଟି ସଂଖ୍ୟା ଛାଡ଼ି କମା ଦିଆଯାଇଛି, ଅର୍ଥାତ୍ ହଜାର ପରେ ହଜାର ପାଖରେ, ପୁଣି ହଜାର ପରେ ଲକ୍ଷ ପାଖରେ ଦିଆଯାଇଛି। ତ 75 ଲକ୍ଷ, 75 ଲକ୍ଷ 38,425। ନେକ୍ସଟ, ତିନୋଟି ସଂଖ୍ୟା ଛାଡ଼ି ଦିଆଯାଇଛି, ପୁଣି ହଜାର ପାଖରେ ଦିଆହେଲା, ତାପରେ ଦୁଇଟି ଛାଡ଼ି ପୁଣି ଲକ୍ଷ ପାଖରେ, ତାପରେ କୋଟି ପାଖରେ 1 କୋଟି, ତାପରେ ଲକ୍ଷ ପାଖରେ ଦିଆଯାଇଛି। ତ ଏଠି 0 ଅଛି, ଏଠି 7 ଅଛି, କେବଳ 7 ଲକ୍ଷ, 7 ଲକ୍ଷ। ତାପରେ କେତେ ଦିଆଯାଇଛି? 2000 ପାଖରେ ଦିଆଯାଇଛି, ହଜାର ପୂର୍ବରୁ ମଧ୍ୟ 0 ଅଛି, ତେଣୁକରି 2000 ଏବଂ ହଜାର ପରେ 0 ଥିବାରୁ ଏଠି ଆଉ ଆଗକୁ କିଛି ବି ଆସିବ ନାହିଁ, ମାତ୍ର 1,07,02,000। ତ ଏହିପରି ଭାବେ 1 ନମ୍ବର ଅନ୍ୟ ଗୁଡ଼ାକୁ ଆମେ କମା ବ୍ୟବହାର କରି ସେଗୁଡ଼ିକୁ ମଧ୍ୟ ଅକ୍ଷରରେ ଲେଖିବା। 2 ନମ୍ବର 3, 4, 0 ଓ 7, ଏହି ଚାରୋଟି ଅଙ୍କକୁ ବ୍ୟବହାର କରି, ମାତ୍ର ଚାରୋଟି ଅଙ୍କକୁ ବ୍ୟବହାର କରି ପାଞ୍ଚଟି। ଓକେ, ଭଲ ଭାବରେ ପ୍ରଶ୍ନ ବୁଝ। ଏହି ଚାରୋଟି ଅଙ୍କକୁ ବ୍ୟବହାର କରି ପାଞ୍ଚଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଫାର୍ଷ୍ଟ କାମ, ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି ପାଞ୍ଚଟି 6 ଅଙ୍କ ବିଶିଷ୍ଟ ତିଆରି କରିବ, ପାଞ୍ଚଟି 8 ଅଙ୍କ ବିଶିଷ୍ଟ ତିଆରି କରିବ। ଓକେ, ତ ପ୍ରଥମ କାମ ହେଲା ଆମେ ତିଆରି କରିବା ପାଞ୍ଚଟି 6 ଅଙ୍କ ବିଶିଷ୍ଟ ତିଆରି କରିବା। ତେବେ ଆମକୁ ଏଠି ମାତ୍ର ଦେଇଛି ଚାରୋଟି ଅଙ୍କ, ଆମେ 6 ଅଙ୍କିଆ ତିଆରି କରିବା ପାଞ୍ଚଟା। ତେବେ ଚାରିଟା ଦେଇଛି, ଆମେ 6 ଅଙ୍କିଆ ତିଆରି କରିବା। ଏଥିରୁ ଆମେ ଜାଣିପାରୁଛେ ଏ ମଧ୍ୟରୁ କୌଣସି ନା କୌଣସି ଅଙ୍କକୁ ଆମେ ଡବଲ ରିପିଟ୍ କରିବା। ମୁଁ 334007 ପ୍ରୟୋଗ କଲି, ହେଇଗଲା ଗୋଟେ 6 ଅଙ୍କିଆ। 707340 ଇଏ ଗୋଟେ ହେଲା। ଓକେ, 400347। ତ ଏହିପରି ରୂପେ ତୁମେମାନେ ମଧ୍ୟ ତମ ମନରୁ ନୁହେଁ ତ ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି ତୁମ ହିସାବରେ ତୁମେ ପାଞ୍ଚଟି ତିଆରି କରିପାରିବ। ତ ଠିକ ସେପରି 8 ଅଙ୍କ ବିଶିଷ୍ଟ। ଓକେ, 5।
8 ଅଙ୍କ ବିଶିଷ୍ଟ। ଏଇ କେବଳ ଏଇ ଚାରିଟାକୁ ବ୍ୟବହାର କରି 44 33 00 77, 43 43 00 77, 77 44 33 00। ତ ଏହିପରି ମଧ୍ୟ ତମେ ଆଉ ଦୁଇଟି ତିଆରି କରିପାରିବ। ଓକେ, ନେକ୍ସଟ କହିଛି ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ସମସ୍ତ ସଂଖ୍ୟା ଗୁଡ଼ିକରେ କମା ଦେବା। ତିନୋଟି, ଦୁଇଟି, ଦୁଇଟି, ତିନୋଟି, ଦୁଇଟି, ଦୁଇଟି, ତିନୋଟି, ଦୁଇଟି, ଦୁଇଟି। ତିନୋଟି ସଂଖ୍ୟା ଛାଡ଼ିଲେ ତାପରେ ଦୁଇଟି, ପୁଣି ତିନୋଟି, ତାପରେ ଦୁଇଟି। ତ ଏହିପରି ଭାବେ ଆମେ ସମସ୍ତ ସଂଖ୍ୟା ଗୁଡ଼ିକୁ କ'ଣ କରିବା? କମା ବ୍ୟବହାର କରିବା। ଖ ପଏଣ୍ଟରେ କହିଛି ସମସ୍ତ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ତୁମେ ମୋଟ 10ଟି ଯାକ ସଂଖ୍ୟାକୁ ସାନରୁ ବଡ଼ରେ ବା ବଡ଼ରୁ ସାନରେ ସଜେଇ ଲେଖ, କିମ୍ବା ଏଇ ପାଞ୍ଚଟିକୁ ବଡ଼ରୁ ସାନ, ଏଇ ପାଞ୍ଚଟିକୁ ବଡ଼ରୁ ସାନ ଲେଖ, ଚାଲିବ। କାରଣ ଆମକୁ ପ୍ରଶ୍ନ ତ ଦେଇନି କି ସମସ୍ତ ସଂଖ୍ୟାକୁ ବୋଲି। ତେଣୁ ଆମେ ଯଦି ଚାହିଁବା ଆମର ଏଇ ପାଞ୍ଚଟି ଛଅ ଅଙ୍କିଆକୁ ଆମେ ବଡ଼ରୁ ସାନ ଲେଖିପାରିବା ଏବଂ ତାହା ସହ ପାଞ୍ଚଟି ଆଠ ଅଙ୍କିଆ ସଂଖ୍ୟାକୁ ମଧ୍ୟ ବଡ଼ରୁ ସାନ ଲେଖିପାରିବା। ଓକେ, 3 ନମ୍ବର 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ତିଆରି କରିବା ପାଇଁ କହିଛି। ହେଲେ ମାତ୍ର 4ଟି ଅଙ୍କକୁ ବ୍ୟବହାର କରି 8 ଅଙ୍କିଆ ସଂଖ୍ୟା 2ଟା ତିଆରି କରିବା, ତା ମଧ୍ୟରୁ ସବୁଠାରୁ ବଡ଼ ଜଣେ ଆଉ ଜଣେ ସବୁଠାରୁ ସାନ। ରୁଲ୍ସ କହୁଛି 8 ଅଙ୍କିଆ ତିଆରି କରିବା। ଏବେ ମୁଁ ଯଦି ଚାହିଁବି କେବଳ 8କୁ 8 ଥର ଲେଖିଦେଲି, ସିଏ ବଡ଼ ହେଇଗଲା। ମୁଁ ଯଦି ଚାହିଁବି, ପ୍ରଶ୍ନ କହିଛି ଏଇ ଚାରିଟାକୁ ବ୍ୟବହାର କରି 8 ଅଙ୍କିଆ ସଂଖ୍ୟା ତିଆରି କର, ମୁଁ କେବଳ 8କୁ 8 ଥର ଲେଖିବି। ଓକେ, ତ ଇଏ ସବୁଠାରୁ ବଡ଼ ହେଇଯିବ, କିନ୍ତୁ ଏଇଟା ହବ ନାହିଁ। ପ୍ରଶ୍ନରେ କହିଛି ଆମକୁ କି 8 ଅଙ୍କିଆ ସଂଖ୍ୟାଟା ଲେଖିଲା ବେଳେ ସବୁଯାକ ସଂଖ୍ୟା ବା ସବୁଯାକ ଅଙ୍କ ବ୍ୟବହାର ହେଇଥିବ। 8 ଅଙ୍କିଆ ସଂଖ୍ୟା ଯୋଉ ତିଆରି କରିବା ସେଥିରେ ଏଇ ଚାରୋଟି ଯାକ ଅଙ୍କ ବ୍ୟବହାର ହେଇଥିବ, ଗୋଟିଏ ଅଙ୍କ ନୁହଁ। ଏଠି କେବଳ ମୁଁ ଗୋଟେ ଅଙ୍କ ବ୍ୟବହାର କରୁଛି। ତେବେ କରିବା କିପରି? ସବୁଯାକ ଅଙ୍କ ବ୍ୟବହାର ହେଉଥିବ, ସେ ପୁଣି 8 ଅଙ୍କିଆ। ତ ସବୁଠାରୁ ବଡ଼ କିଏ? 8। ଆଉ ରହିଲା କେତୋଟି ଲେଟର? ତିନୋଟି ଲେଟର। ତ ସେ ତିନୋଟି ଲେଟରକୁ ପରେ ଲେଖିବା। ଆଉ ରହିଲା କେତୋଟି ଲେଟର? ପାଞ୍ଚଟି ଲେଟର। ତ ପ୍ରଥମ ପାଞ୍ଚଟି ଲେଖିବା, ପାଞ୍ଚଟି 8। ଓକେ, ତାପରେ ତିନୋଟି ଲେଟର ରହିଲା, ବଡ଼ କିଏ? 4। ତାଠୁ ସାନ କିଏ? 1। ତାଠୁ ସାନ 0। ଓକେ, ପ୍ରଥମେ ଯିଏ ବଡ଼ ତାକୁ 5 ଥର ଲେଖିଲେ, ତାଠାରୁ ସାନ, ତାଠୁ ସାନ, ତାଠୁ ସାନ। ବର୍ତ୍ତମାନ ଆମର ଚାରୋଟି ଯାକ ଅଙ୍କ ବ୍ୟବହାର କରିଛେ, ଆଉ 8 ଅଙ୍କିଆ ତିଆରି ହେଇଗଲା। ଇଏ ହେଲା ବଡ଼। ସାନ କିଏ? ସବୁଠୁ ସାନ କିଏ ଭିତରୁ? 0। ଓକେ, ସବୁଠୁ ସାନ ହଉଛି କିଏ? 0। ତାଠୁ ବଡ଼ କିଏ? 1। ଓକେ, ତାଠୁ ବଡ଼ 4, ତାଠୁ ବଡ଼ 8। ମୁଁ ଯଦି ଏହାର ଓଲଟା ବିଧି ପ୍ରୟୋଗ କରିବି, ପ୍ରଥମେ 0 5 ଥର ଲେଖିଦେବି, ତେବେ ଭ୍ୟାଲ୍ୟୁ କିଛି ନାହିଁ, କାରଣ 0 ବାମ ପଟେ ରହିଲେ ତାର କିଛି ଭ୍ୟାଲ୍ୟୁ ନଥାଏ। ତେଣୁ ପ୍ରଥମେ ଆମେ 1କୁ ଲେଖିବା, ବଞ୍ଚିଲା କ'ଣ? ଆଉ ତିନୋଟି ଲେଟର। ତା ଭିତରୁ 0କୁ ଆମେ ଅଧିକ ସଂଖ୍ୟକ ଲେଖିବା। ବର୍ତ୍ତମାନ ଇଏ ପାଞ୍ଚଟି 0, ଇଏ 1।
ଓକେ, ବର୍ତ୍ତମାନ ଆମର 6ଟି ଲେଟର ହେଇଗଲା, ଆଉ 2ଟି। ତ ଇଏ ହେଲା ସବୁଠାରୁ ବଡ଼, ଇଏ ହେଲା ସବୁଠାରୁ ସାନ। ତାପରେ କହିଛି କମା ବ୍ୟବହାର କରି ଲେଖ ଏବଂ ଏଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ଏଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପରେ ଲେଖିବା। 8 କୋଟି, ଓକେ, 8 ଅୟୁତ ପ୍ଲସ୍ 8 ଲକ୍ଷ। ଜଣେ ଡାଇରେକ୍ଟ ମଧ୍ୟ ମଲ୍ଟିପ୍ଲାଏ କରିକି ଲେଖିପାରିବ, ଯେମିତି 8 ଅୟୁତ ଡାଇରେକ୍ଟ ଆମେ ଜାଣିଛେ 1 ଅୟୁତରେ 8 ମଲ୍ଟିପ୍ଲାଏ କଲେ 8 ଅୟୁତ। ତାପରେ 8 ଗୁଣନ 1000 ବଦଳରେ ଆମେ ଡାଇରେକ୍ଟ ଲେଖିପାରିବା କ'ଣ? 8000 ପ୍ଲସ୍ 400 ପ୍ଲସ୍ 10 ପ୍ଲସ୍ 0। ଠିକ୍ ସେହିପରି ନେକ୍ସଟ ଭ୍ୟାଲୁ ବା ନେକ୍ସଟ ସଂଖ୍ୟାର ବିସ୍ତାରିତ ରୂପ 1 କୋଟି, ତାପରେ 0 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ 0, 5ଟି ଜିରୋର କାମ ସରିଲା। ତାପରେ 40, ତାପରେ 8। ତ ପ୍ରଥମେ ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ ସାନ ସଂଖ୍ୟା ଲେଖିଲେ, ତାପରେ ସେଇ ଦୁଇଟିକୁ ଆମେ ବିସ୍ତାରିତ ରୂପେ ସଜେଇଲେ। ଓକେ, 4 ନମ୍ବର ଏଇଟା ହେଉଛି ଗୋଟିଏ ବ୍ୟାଙ୍କରେ ଗୋଟେ ସପ୍ତାହରେ ଜମା କରାଯାଇଥିବା ଟଙ୍କାର ପରିମାଣକୁ ଲେଖାଯାଇଛି। ଏଠି ସପ୍ତାହର ଅର୍ଥ ହେଲା 7 ଦିନ, କିନ୍ତୁ ଆମେ ସମସ୍ତେ ଜାଣିଛେ କି ବ୍ୟାଙ୍କ ରବିବାର ଦିନ ଛୁଟି ରୁହେ। ତେଣୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏ 6 ଦିନରେ କେତେ ଟଙ୍କା ଜମା କରାଯାଇଛି ତାହାକୁ ଲେଖାଯାଇଛି। ଆମର ପ୍ରଥମ ପ୍ରଶ୍ନ ହେଲା କେଉଁ ଦିନ କେତେ ଟଙ୍କା ଜମା କରାଯାଇଛି ତାକୁ ଅକ୍ଷରରେ ଲେଖ। ତ ସୋମବାର ଦିନ କେତେ ଜମା କରାଯାଇଛି ତାକୁ ଆମେ ପ୍ରଥମେ ଅକ୍ଷରରେ ଲେଖିବା। 1 କୋଟି 23 ଲକ୍ଷ ପାଖରେ ଅଛି, 23 ଲକ୍ଷ 64 ହଜାର 72। ଠିକ ସେପରି ମଙ୍ଗଳବାର ଦିନ କେତେ ଜମା କରାଯାଇଛି ପ୍ରଥମେ ସଂଖ୍ୟାଟିକୁ ଲେଖିବା, ତାପରେ ତାକୁ ଅକ୍ଷର ଲେଖିବା। ଠିକ ସେହିପରି ବୁଧବାର, ଗୁରୁବାର, ଶୁକ୍ରବାର ଏହିପରି ଭାବେ ପ୍ରତିଦିନ ଜମା କରାଯାଇଥିବା ସଂଖ୍ୟାକୁ ଅକ୍ଷରରେ ଲେଖିବା। ବାରର ନାମ, ସଂଖ୍ୟାଟି ବା କେତେ ଟଙ୍କା, ତାପରେ ଏଠି 72 ଟଙ୍କା, 1,23,64,072 ଟଙ୍କା। ଠିକ ସେପରି 86 ଲକ୍ଷ 92 ହଜାର 92,945, 945 ଟଙ୍କା। ସୋମବାର ଦିନ ଏତିକି ଟଙ୍କା, ମଙ୍ଗଳବାର ଦିନ ଏତିକି ଟଙ୍କା, ବୁଧବାର କେତେ, ଗୁରୁବାର କେତେ, ଏହିପରି ଶନିବାର ଦିନ ପର୍ଯ୍ୟନ୍ତ କେଉଁ ଦିନ କେତେ ଟଙ୍କା ଜମା କରାଯାଇଛି ତାକୁ ଆମେ ଅକ୍ଷରରେ ଲେଖିବା। ଖ ପ୍ରଶ୍ନ, ସବୁଠାରୁ କେଉଁ ଦିନ ଅଧିକ ଟଙ୍କା ଜମା କରାଯାଇଛି? ତ ଦେଖିବା 8 ଅଙ୍କିଆ, ଏଠି ଗୋଟେ 8 ଅଙ୍କିଆ ଅଛି, ଏଠି ଗୋଟେ 8 ଅଙ୍କିଆ ଅଛି। ଇଏ ହେଉଛି 1 କୋଟି 23 ଲକ୍ଷ, ଇଏ ହେଉଛି 1 କୋଟି ମାତ୍ର 8 ଲକ୍ଷ। ତ ସୋମବାର ଦିନ ଅଧିକ ଟଙ୍କା ଜମା କରାଯାଇଛି। କେଉଁ ଦିନ? ସୋମବାର ଦିନ ଅଧିକ ଟଙ୍କା।
ଜମା କରାଯାଇଥିଲା, ଜମା କରାଯାଇଥିଲା। ନେକ୍ସଟ ପ୍ରଶ୍ନ କହିଛି, କେଉଁ ବାରେ ସବୁଠାରୁ କମ ଟଙ୍କା ଜମା କରାଯାଇଛି? ସୋମବାର 1 କୋଟି 23, ଇଏ 96 ଲକ୍ଷ, 89 ଲକ୍ଷ, 1 କୋଟି 8 ଲକ୍ଷ, 90 ଲକ୍ଷ, 60 ଲକ୍ଷ। ତ ସବୁଠାରୁ କମ ଅଙ୍କର ବା କମ ଟଙ୍କା କେଉଁ ଦିନ ଜମା କରାଯାଇଛି? ଶନିବାର। ତ ଶନିବାର ଦିନ କମ ଟଙ୍କା ଜମା କରାଯାଇଥିଲା। ଘ ପ୍ରଶ୍ନଟି କହିଛି, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଛି? ଏଇ 6 ଦିନ ଭିତରୁ କୋଉ କୋଉ ଦିନ 90 ଲକ୍ଷରୁ ଅଧିକ ଜମା କରାଯାଇଛି? ଅର୍ଥାତ୍ ଇଏ 90 ଲକ୍ଷରୁ କମ, ଇଏ ବି 90 ଲକ୍ଷରୁ କମ, ଇଏ ବି 90 ଲକ୍ଷରୁ କମ। ସୋମବାର, ଗୁରୁବାର, ଶୁକ୍ରବାର। ସୋମବାର, ଗୁରୁବାର ଓ ଶୁକ୍ରବାର ଦିନ 90 ଲକ୍ଷ ଟଙ୍କାରୁ ଅଧିକ ଜମା କରାଯାଇଥିଲା, ଟଙ୍କାରୁ ଅଧିକ ଜମା କରାଯାଇଥିଲା। ଓକେ, ତ ଏହିପରି ପ୍ରଶ୍ନର ଆମେ ସମାଧାନ କରିପାରିବା। 5 ନମ୍ବର କ, ଗୋଟେ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି, ତେବେ ସେ ସଂଖ୍ୟାଟି କିଏ? ପ୍ରଥମେ ଆମେ ୟାକୁ ଗୋଟେ ସୁନ୍ଦର ଭାବେ ଗୋଟେ ଟେବଲ ବନେଇଦେବା। ଓକେ, ଯେହେତୁ ଲାଷ୍ଟ ସଂଖ୍ୟା ବା ଲାଷ୍ଟ ଘର ହେଉଛି ଲକ୍ଷ, ଅର୍ଥାତ୍ 6 ନମ୍ବର ଘର, ୟାକୁ ଆମେ 6ଟି ଘରେ ଡିଭାଇଡ କରିଦେବା। ତାପରେ ଲେଖିଦେବା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ କିଏ ଅଛି? 4, ଅୟୁତ ଘରେ 7, ହଜାର ଘରେ 2, ଶତକ ଘରେ 0, ଦଶ ଘରେ 8, ଏକ ଘରେ 5। ତେବେ ସଂଖ୍ୟାଟା କିଏ? ଅତଏବ ସଂଖ୍ୟାଟି ହେଉଛି 472085, 4,72,085। ଓକେ, ଖ ନମ୍ବର ମଧ୍ୟ ସେମ୍। ସବିତା ଗୋଟେ କାଗଜରେ ସଂଖ୍ୟାଟିଏ ଲେଖିଥିଲା। ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକରେ ମଧ୍ୟ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ଘରେ 7, ଦଶକ ସ୍ଥାନରେ 4। ତେବେ କୋଉ ସଂଖ୍ୟାଟି? ତମେ ମାନେ ମଧ୍ୟ ଏହିପରି ଗୋଟିଏ ଟେବଲ ବନେଇଦବ। ଯେହେତୁ ସବିତାର ଲାଷ୍ଟ ସଂଖ୍ୟା ହେଉଛି କୋଟି, ତ କୋଟି ଅର୍ଥାତ୍ 8ଟି ବନେଇବା ଆମେ। ତ କୋଟି ଘରେ ସବିତା କ'ଣ ଲେଖିଛି ତାକୁ ଲେଖିବା, ନିୟୁତ ଘରେ କ'ଣ ଲେଖିଛି, ତାପରେ ଲେଖିବା ଅତଏବ ସବିତା ଲେଖିଥିବା ସଂଖ୍ୟାଟି ହେଉଛି ଏହା ଅଟେ। ଯେହେତୁ ସବିତା ଗୋଟେ 8 ଅଙ୍କିଆ ସଂଖ୍ୟାଟେ ଲେଖିଛି, କେମିତି ଜାଣିଲେ ଆମେ 8 ଅଙ୍କିଆ? କାରଣ ଆମେ ଯେତେବେଳେ ପ୍ରଶ୍ନ ପଢ଼ିଲେ ସେଥିରେ ଲେଖା ହେଇଛି କି ସବିତା କୋଟି ଘରେ ଏତିକି ଲେଖିଛି, ତ ଅର୍ଥାତ୍ କୋଟି ହେଉଛି ଆମର 8 ନମ୍ବର। ତ ଠିକ୍ ସେହିପରି ଆମେ 8ଟି ଘରେ ତାକୁ ସଜେଇଦେବା ଗୋଟେ ଟେବଲ। ସବିତା ଏକକ ଘରେ କ'ଣ ଲେଖିଛି, ଓକେ, ଦଶକ ଘରେ କ'ଣ ଲେଖିଛି, ଶତକ ଘରେ କ'ଣ ଲେଖିଛି, ଏହିପରି ଲେଖିବା। ତାପରେ ସବିତା ଲେଖିଥିବା ସଂଖ୍ୟାଟି ହେଉଛି ଆମେ କୋଟି ଠାରୁ ଆରମ୍ଭ କରି ଲେଖିପାରିବା। ଓକେ, ଜୋସେଫ ଗୋଟେ 8 ଅଙ୍କିଆ ସଂଖ୍ୟାଟିଏ ଲେଖିଛି। ଜୋସେଫ ଗୋଟେ 8 ଅଙ୍କିଆ ସଂଖ୍ୟାଟିଏ ଲେଖିଥିଲା, ଯାହାର ହଜାର ଘରେ 3, କୋଟି ଘରେ 7, ଦଶକ ଆଉ ଏକକ ଉଭୟ ଘରେ 4, ଅନ୍ୟ ଘରେ 0। ଉତ୍ତର କେମିତି ଲେଖିବା? ପ୍ରଥମେ ଆମେ ଗୋଟେ ଟେବଲ ତିଆରି କରିବା। ଯେହେତୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8ଟିରେ ଡିଭାଇଡ କରିବା। ଓକେ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହଜାର ଘରେ କିଏ ଅଛି? 3। କୋଟି ଘରେ 7। ଦଶକ ଆଉ ଏକକ ଉଭୟ ଘରେ 4 ଏବଂ ବାକି ଯେଉଁ ଘର ଅଛି ସେଥିରେ 0। ତେବେ ସେ କେଉଁ ସଂଖ୍ୟାଟି ଲେଖିଥିଲା? ପ୍ରଥମ ପ୍ରଶ୍ନ, ସେ କେଉଁ ସଂଖ୍ୟାଟି ଲେଖିଥିଲା? ତେବେ ସଂଖ୍ୟାଟି କ'ଣ ହବ? ସଂଖ୍ୟାଟି is equal to 70003044, ଅର୍ଥାତ୍ 7,03,044। ପ୍ରଶ୍ନ ଆହୁରି ଅଛି କି ଏ ସଂଖ୍ୟାଟିକୁ ଓଲଟାଇଲେ କ'ଣ ହବ? ଆକୁ ଓଲଟାଇ ଲେଖିଲେ ପ୍ରଥମେ ଏକକ ଘର, ତାପରେ ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ସଂଖ୍ୟାଟି ଥିଲା ଏହା। ଜୋସେଫ ଏହି ସଂଖ୍ୟାଟିକୁ ଲେଖିଥିଲା, କିନ୍ତୁ ତାକୁ ଓଲଟାଇ ଲେଖିଲେ ଆମେ ପ୍ରଥମେ ଲେଖିବା ଏକକ, ତାପରେ ଦଶକ, ତାପରେ ଶତକ, ତାପରେ ହଜାର, ଏହିପରି ଭାବେ ଗୋଟେ ଗୋଟେ ପଛକୁ ପଛକୁ କରି ଲେଖିବା। ଓକେ, 6ରେ ଏଠି ଗୋଟେ 8 ଅଙ୍କିଆ ସଂଖ୍ୟାଟି ଦେଇଛି, 3,27,59,084ରେ 2984ର ସ୍ଥାନୀୟ ମାନ ଲେଖ। ତ 2 କୋଉ ଘରେ ଅଛି? ନିୟୁତ ଘରେ, 2 ନିୟୁତ, ଅର୍ଥାତ୍ 2 ନିୟୁତ। ୟାର ସ୍ଥାନୀୟ ମାନ ହେଉଛି 2 ନିୟୁତ। 9 କୋଉ ଘରେ ଅଛି? ହଜାର ଘରେ। କୋଉ ଘରେ? 9 ଅଛି ହଜାର ଘରେ, ଅର୍ଥାତ୍ 9000। 8 କୋଉ ଘରେ ଅଛି? 8 ଅଛି ଦଶକ ଘରେ। 8 ଅଛି ଦଶକ ଘରେ, ଅର୍ଥାତ୍ 80। 4 ଅଛି କୋଉ ଘରେ? ଏକକ ଘରେ, ଅର୍ଥାତ୍ ଓନ୍ଲି 4। ଓକେ, ଖ ନମ୍ବରରେ 375248, 375248, ଏଇ ସଂଖ୍ୟାଟି ୟାର ସମସ୍ତ ଅଙ୍କର ସ୍ଥାନୀୟ ମାନ ଲେଖିବା ପାଇଁ କହିଛି। 3 ଅଛି କୋଉ ଘରେ? 3 ଅଛି ଲକ୍ଷ ଘରେ, ଅର୍ଥାତ୍ 3 ଲକ୍ଷ। 7 ଅଛି କୋଉ ଘରେ? ଅୟୁତ ଘରେ, ଅର୍ଥାତ୍ 7 ଅୟୁତ। 5 ଅଛି କୋଉ ଘରେ? ହଜାର ଘରେ, ଅର୍ଥାତ୍ 5 ହଜାର। ଏହିପରି ଭାବେ ଆମେ ସମସ୍ତ ସଂଖ୍ୟାର ସ୍ଥାନୀୟ ମାନ ଲେଖିବା। ତାପରେ କହିଛି ତାକୁ ଓଲଟାଇଲେ କ'ଣ ହବ? ଓଲଟାଇଲେ ସଂଖ୍ୟାଟି କ'ଣ ହବ ପ୍ରଥମେ ଲେଖିବା 842573, ଆକୁ ଓଲଟାଇଲେ। ତାପରେ ଏଇ ସଂଖ୍ୟାର ଗୋଟାଏ ପରେ ଗୋଟେ ଆମେ ସ୍ଥାନୀୟ ମାନ ଲେଖିବା। ଗ କହିଛି, ତୁମ ମନରୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତମ ମନରୁ ଯେକୌଣସି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ତାର ସ୍ଥାନୀୟ ମାନ ଲେଖିବ। ଗ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟା ଲେଖ। ଆମେ ପୂର୍ବ ଭିଡ଼ିଓରେ, ପ୍ରଥମ ଭିଡ଼ିଓରେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା କିଏ ଜାଣିଛେ, ତ ତାକୁ ଆମେ ଅତି ସହଜରେ ଲେଖିପାରିବା। ତ ଏଠି ଆମର 1.2 କାର୍ଯ୍ୟ ସରିଛି।